ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ଏଇ ନୂତନ ମାସର କାକର ଭିଜା ନୂତନ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ 90 ଦଶକର ପିଲା, ଆଉ ମୋ ପିଲାଦିନେ ଯେତେବେଳେ ଆମେ ନୂଆବର୍ଷ ପାଳନ କରୁଥିଲୁ, ସେତେବେଳେ ବଜାରରୁ 50 ପଇସିଆ କାର୍ଡ଼ ଗୋଟେ କିଣି ଆଣି ସେଥିରେ ଲେଖିଦେଉଥିଲୁ, "କାଚ ଗିଲାସରେ ନାଲିଆ ପାଣି, ମୋ କଥା ସାଙ୍ଗ ଭୁଲିଯିବନି, ଗୋଲାପ ଗଛରେ କଣ୍ଟା, ତମ କଥା ମନେ ପଡ଼େ ଘଣ୍ଟାକୁ ଘଣ୍ଟା।" ଏମିତି କିଛି ହାତ ଲେଖା ଗ୍ରିଟିଂ କାର୍ଡ଼ରୁ ଆମର ନୂଆବର୍ଷ ଆରମ୍ଭ ହେଉଥିଲା। ଆଉ ନୂଆବର୍ଷ ଦିନ ହେଇ ହେଇ ରୁଟି, ଅଣ୍ଡା ଝୋଳ, ସିମେଇ କିମ୍ବା ଅରୁଆ ଡାଲମା ଖଟାରେ ଆମେ ସୀମିତ ରହୁଥିଲୁ। ଯୁଗ ବଦଳିଛି। ଆପଣମାନେ ଶୁଣିପାରୁଥିବେ ଡିଜେର ସାଉଣ୍ଡ ଆଉ ଭୋଜି ଭାତର ଆସର ଆଉ ଜିରୋ ନାଇଟ୍ ସେଲିବ୍ରେସନ୍। ଭଲ ବି ଲାଗୁଛି ଆଉ ଖୁସି ବି ଲାଗୁଛି, ଆମର ନୂତନ ପିଢ଼ି ଆଗକୁ ଯାଉଛନ୍ତି। ଏମିତି କିଛି ସେଲିବ୍ରେସନ୍ କରିବା ପାଇଁ ଗଲା କାଲିଠାରୁ ଆମ ଗାଁର ପିଲାମାନେ ବହୁତ ଲାଗି ପଡ଼ିଥିଲେ ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ ବି କରିଥିଲେ। ତାହେଲେ ଚାଲନ୍ତୁ ଦେଖିବା ଗଲା କାଲିଠୁ ସେମାନଙ୍କର ପ୍ରିପାରେସନ୍ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍। ଆମର କାଲି ନୂଆବର୍ଷ, ମାନେ ଆଜି ରାତି ପାଇଁ ଏବେଠୁ ପ୍ରିପାରେସନ୍ ଚାଲିଲାଣି। ଇଏ ଆମର ଅଭି ଏବେ ଗାତ ଖୋଳାରେ ବ୍ୟସ୍ତ। କେଇଟା ବାବା ଗାତ ଖୋଳିଲଣି ଏବେ ଯାକେ?
10ଟା ଖଣ୍ଡେ ଗାତ ହବ।
10ଟା ଖଣ୍ଡେ ସରିଯିବ ତ ଏବେ, ମାନେ ଆମର ରେଡ଼ି ହେଇଯିବ ତ ସବୁ?
ହଁ।
ଏପଟେ ଇଏ ଚାଲିଛି, ପିଲା ସବୁ ଆମର ପୁରା ରେଡ଼ି, କାମ ଚାଲିଛି। ସେଠି ବି ବିଲ ଭିତରେ ଦେଖାଯାଉଥିବ, ମୁଁ ସେ ଜାଗା ବି ଯାଉଛି। ସେଠି ଆମର ମେନ୍ ଷ୍ଟେଜ୍ ହେବ। ଇଏ ସବୁ ଯେଉଁ ଖୁଣ୍ଟ ପୋତା ହେଇଛି, ଏଠି ଲାଇଟ୍ ଲାଗିବ ଆଉ ସେଠି ମେନ୍ ଫଙ୍କସନ୍ ଯାହା ବି ସେଲିବ୍ରେସନ୍ ସେଠି ହେବ। ଚାଲନ୍ତୁ ସେଠିକି ଯିବା। ଇଏ ଏବେ ବର୍ତ୍ତମାନ ଆମର ଏଇଠି ସେଲିବ୍ରେସନ୍ ଯେହେତୁ ହେବ, ପିଲା ସବୁ ପୁରା ଲାଗି ପଡ଼ିଛନ୍ତି ଫୁଲ୍ କାମରେ। ସଫା କରିବାକୁ, ଏରିଆ ସଫା କରୁଛନ୍ତି। ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟା ମ୍ୟାକ୍ସିମମ୍, ତା ଭିତରେ ସବୁ ଟେଣ୍ଟ ଫେଣ୍ଟ ଇଏ ସିଏ ଯାହା ବି ସବୁ ରେଡ଼ି ହେଇଯିବ ଆମର ପୁରା। ସେ ଯେଉଁ ରାସ୍ତା ଦେଖାଯାଉଛି, ସେଠୁ ଏପର୍ଯ୍ୟନ୍ତ ଆମର ଲାଇଟ୍ ଲାଗିବ ଆଉ ଏଠି ଯାହା ବି ଷ୍ଟେଜ୍ ହେବ, ଭୋଜି ହେବ। ଇଏ ଆମର ସିଲୁ, ଆମର କୁନି ଭାଇ ବି ଲାଗି ପଡ଼ିଛି ତାର ସେଲିବ୍ରେସନ୍ କରିବା ପାଇଁ। ବର୍ତ୍ତମାନ ପାଖାପାଖି ରାତି 7ଟା ହେଲାଣି ଆଉ ଆମର ବ୍ୟାନର ଫ୍ୟାନର ବି ଲାଗି ସାରିଲାଣି। ଇଏ ଆପଣ ଦେଖୁଥିବେ। ଇଏ ଦେଖୁଥିବେ, ଆମର ବର୍ତ୍ତମାନ ଷ୍ଟେଜ୍ ହେଇଗଲାଣି, ଯେଉଁଠି ଆମର ଆଜି ମ୍ୟୁଜିକ୍ ପ୍ରୋଗ୍ରାମ, ଯାହା ବି ଫଙ୍କସନ୍, ମେଲୋଡ଼ି ପ୍ରୋଗ୍ରାମ ହେବ। ପିଲା ସବୁ ଲାଗି ଯାଇଛନ୍ତି। 7ଟା ହେଲାଣି। ଏଠି ଯୋଗାଡ଼ କରିକି ଟ୍ରାକ୍ଟର ଡାଲାରେ ଷ୍ଟେଜ୍ ହେବ। ମାଇକ୍ ଫାଇକ୍ ବି ଆସିଗଲାଣି, ରୋଷେଇ ବି ସେପଟେ ଷ୍ଟାର୍ଟ ହେଇଗଲାଣି। କହିଥା। ଏ ଆମର ଏବେ ରୋଷେଇ ପାଇଁ ବ୍ୟବସ୍ଥା ଏଠି ଚାଲିଛି। ରୋଷେଇ କଟାକଟି ଆରମ୍ଭ ହେଇଗଲାଣି ଆଉ ଅଳ୍ପ ସମୟ ଭିତରେ ରୋଷେଇ ସରିଯିବ ଆଉ ନୂଆବର୍ଷ ବି ଧୁମଧାମରେ ସେଲିବ୍ରେସନ୍ ହେବ।
କହିଲି ବଳିଆ 200 ତେଲ ଦେବ ସବୁ ଖାଲି କହିବି।
ଇଏ ତ ଥିଲା ଆମର ଇଂରାଜୀ ନବବର୍ଷକୁ ସ୍ୱାଗତ କରିବାର ସେଲିବ୍ରେସନ୍। ଇଂରାଜୀ ନବବର୍ଷ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣୁ। ସମସ୍ତେ ସୁସ୍ଥ ଏବଂ ନିରୋଗ ରୁହନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ପ୍ରତ୍ୟେକ ଓଡ଼ିଶା ତଥା ଭାରତବାସୀଙ୍କ ଉପରେ ସେମିତି ରହିଥାଉ, ଏତିକି କାମନା କରି ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।